Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ତ ଆଜିର ଯେଉଁ ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତିରେ ହାଇକୋର୍ଟଙ୍କ ନିର୍ଦ୍ଦେଶ 2022 ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି। ଏବଂ ମାଧ୍ୟମିକ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ପ୍ରକାଶ ହେଇଛି ଏବଂ ହାଇକୋର୍ଟର ବିରକ୍ତ ପ୍ରକାଶ, ଫଳ ପ୍ରକାଶ ଉପରେ ବର୍ତ୍ତମାନ ଲାଗିଛି ଅଙ୍କୁଶ। ତେଣୁ ଅପକମିଂ କଣ୍ଟ୍ରାକ୍ଟ ଟିଚର ପାଇଁ 7000 ପ୍ଲସ୍ ପଦବୀର ଗୋଟେ ଆର୍ଟିକିଲ୍ ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ମୁଁ କହିବି ଆହୁରି ମଧ୍ୟ ମୋର୍ ପୋଷ୍ଟ କ୍ରିଏଟ୍ ହେବ। ଓକେ, ସେ ବିଷୟରେ ଆଜି ଆମେ ଡିଟେଲ୍ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେଣୁ ନିଶ୍ଚିତ ରୂପେ କହିବି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଚାଲନ୍ତୁ ଯିବା, ଆମେ ଦେଖିନେବା ଆର୍ଟିକିଲରେ କ'ଣ ରହିଛି ଏବଂ ତାପରେ ଆମେ ଡିଟେଲ୍ ସେ ବିଷୟରେ ଆଜି ଆଲୋଚନା କରିବା। ଓକେ, ଦେଖନ୍ତୁ ଭିଉର୍ସ, ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଅନିୟମିତତା ଏବଂ ହାଇକୋର୍ଟର ବିରକ୍ତ ପ୍ରକାଶ, ଫଳ ପ୍ରକାଶ ଉପରେ ବର୍ତ୍ତମାନ ଅଙ୍କୁଶ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, 11,000 ଯେଉଁ ଶିକ୍ଷକ ବର୍ତ୍ତମାନ ପାଇଁ ନିଯୁକ୍ତି ଲାଗି ଯେଉଁ ମାଧ୍ୟମିକ ଶିକ୍ଷା ବା ଡିଏସ୍ସି ପକ୍ଷରୁ ଯେଉଁ ପ୍ରସ୍ତୁତ ଚାଲିଛି, ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଛି ଏବଂ ଏକାଧିକ ମାମଲା ଉଚ୍ଚ ନ୍ୟାୟାଳୟରେ ଦାୟର ହୋଇଛି। ଆଶାୟୀ ପ୍ରାର୍ଥୀମାନଙ୍କର ଯେଉଁ ରହିଛି ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗ ହୋଇଥିବାରୁ ଉଚ୍ଚ ନ୍ୟାୟାଳୟ ଏ ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି। ବିଭାଗ ପକ୍ଷରୁ ସନ୍ତୋଷଜନକ ଉତ୍ତର ନ ମିଳିବା ପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟର ବିନା ଅନୁମତିରେ ଶିକ୍ଷକ ନିଯୁକ୍ତି ଫଳ ପ୍ରକାଶ ନ କରିବାକୁ ରାୟ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆପଣମାନେ ଦେଖନ୍ତୁ। ତେଣୁ ନିଶ୍ଚିତ ରୂପେ ଏଇଠି ଗୋଟିଏ କଥା ମୁଁ କହିବି, ଯେଉଁ ପିଲା ବର୍ତ୍ତମାନ ପାଇଁ ଏ ଯେଉଁ ସିଏଚ୍ଟିରେ, ଓକେ, 95% ମାର୍କ ରଖିଛି, ସେ ପିଲା ବର୍ତ୍ତମାନ ପାଇଁ ଓଏସ୍ଟିଟି ପରୀକ୍ଷାରେ ଫେଲ୍ ହେଇଛି। ତ କଣ୍ଟ୍ରାକ୍ଟ ଟିଚରରେ ଗୋଟେ ପିଲା ଯଦି ସେ 95% ମାର୍କ ରଖୁଛି, ସେ ପିଲାଟି ବର୍ତ୍ତମାନ ପାଇଁ ଓଏସ୍ଟିଟି ଏକ୍ଜାମ୍ ଯେତେବେଳେ ହେଉଛି, ଓଏସ୍ଟିଟି ଏକ୍ଜାମ୍ରେ ସେ ଫେଲ୍ ହେଉଛି କିପରି? ତ ଏଇ ହେଉଛି ସନ୍ଦେହ ଆମର। ଏବଂ ଏଇ ସନ୍ଦେହକୁ ତର୍ଜମା କରିବାକୁ ଯାଇ ଯଦି ଦେଖାଗଲା ବେଳକୁ କରପସନ୍ ଜୋର ମାତ୍ରାରେ ହେଇଛି ଏବଂ ପିଲାମାନଙ୍କ ଯେଉଁମାନେ ଭଲ ପିଲା ସେମାନେ ଚାକିରି ନାହିଁ। ଯେଉଁ ପିଲାମାନଙ୍କର ବର୍ତ୍ତମାନ ପାଇଁ ମେରିଟ୍ ଲିଷ୍ଟରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପିଲାମାନଙ୍କର ପାଠ ନାହିଁ ସେ ପିଲା ବର୍ତ୍ତମାନ ଜବ୍ ପାଇବାକୁ ଉଦ୍ୟମ ଅଛନ୍ତି। ତ ସେଥିପାଇଁ ବର୍ତ୍ତମାନ ପାଇଁ ଫଳ ପ୍ରକାଶ ଉପରେ ଅଙ୍କୁଶ ଲାଗିଛି ଏବଂ ହାଇକୋର୍ଟର ବିନା ଆଦେଶରେ, ଓକେ, ଫଳ ଆସିବ ନାହିଁ, ଏଇଟା ମନେ ରଖନ୍ତୁ ସବୁବେଳ ପାଇଁ। ଏବଂ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମକୁ ନେଇ ବଢ଼ୁଛି ବିବାଦ। ରାଜଭବନ ଓ ଉଚ୍ଚଶିକ୍ଷା ଚିଠିରେ ରହୁନି ତାଳମେଳ, ଦାନା ବାନ୍ଧୁଛି ଛାତ୍ର ଅସନ୍ତୋଷ ଏବଂ ଗରିବ ମେଧାବୀ ପରୀକ୍ଷାର୍ଥୀ ବିଦ୍ୟାର୍ଥୀ ପଢ଼ିବେ କିପରି? ନିଶ୍ଚିନ୍ତ ରୂପେ ଯେଉଁମାନେ ମାନେ ଗରିବ ଶ୍ରେଣୀରେ ଅଛନ୍ତି ଏବଂ ମେଧାବୀ ଛାତ୍ର, ସେମାନଙ୍କୁ କୌଣସି ଭାବରେ ସୁଯୋଗ ଓଡ଼ିଶାରେ ନାହିଁ। ଆପଣମାନଙ୍କୁ କହିଦେଉଛି, ଆଦୌ ନାହିଁ। କାରଣ ସରକାର ବର୍ତ୍ତମାନ ପାଇଁ କୌଣସି ଭାବରେ ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି। ଯେଉଁମାନେ ଅଛନ୍ତି, ସରକାରୀ ଚାକିରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି ଭାବରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯେଉଁଥିପାଇଁ ସେମାନେ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଏବଂ ଓଡ଼ିଶାରେ ନିଯୁକ୍ତି ଯେତେବେଳେ ଆସୁଛି, ସେତେବେଳେ ସେମାନେ ତାଙ୍କର ପକେଟ୍ ମନି ପୂରଣ କରୁଛନ୍ତି। ଓକେ, ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020 ରିହାଦେଶ, ଆଶଙ୍କାରେ ଆଶାୟୀ ଏବଂ ଦୋଛକିରେ ବିଶ୍ୱବିଦ୍ୟାଳୟ। ଆପଣମାନେ ଦେଖିପାରୁଛନ୍ତି, ପ୍ରତ୍ୟେକ ବିଦ୍ୟାଳୟରେ ଦେଖିବେ, ଆପଣ ଦେଖିପାରୁଛନ୍ତି ଏଠି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ ରହିଛି, 1033 ପଦବୀ ଖାଲି ପଡ଼ିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 193ଟି ପଦବୀ ଖାଲି ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ 126ଟି, ରମାଦେବୀ ବିଶ୍ୱବିଦ୍ୟାଳୟରେ 102ଟି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ 96ଟି, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ମହାବିଦ୍ୟାଳୟରେ 75ଟି, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ 68ଟି, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 66ଟି, ଫକୀରମୋହନ ବିଦ୍ୟାଳୟରେ 42ଟି, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟରେ 27ଟି। ଏବଂ ଆପଣଙ୍କର ଦେଖନ୍ତୁ, ପ୍ରତି କଳାହାଣ୍ଡି ଆପଣଙ୍କର ରହିଛି ଯେଉଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବା କଳାହାଣ୍ଡିରେ ରହିଛି 126 ଆଉ 112 ପଦବୀ ଫାଙ୍କା ରହିଛି, କିନ୍ତୁ ସରକାର ପୂରଣ କରୁନାହାନ୍ତି। ଏହାର କାରଣ କ'ଣ ରହିଛି? ଏହାର କାରଣ ହେଉଛି ଏହା ଯେ ସରକାର ଯେଉଁ ଅର୍ଥ ଆଣିଥାନ୍ତି, ସେ ଅର୍ଥକୁ ଆପଣମାନଙ୍କୁ ଦେବା ପାଇଁ ସେ ଚାହୁଁନାହାନ୍ତି। ଓକେ, ସେମାନଙ୍କ ଅର୍ଥ ସେମାନଙ୍କ ପାଖରେ ରଖିବେ ଏବଂ ଯେତେବେଳେ ପଇସା ଖର୍ଚ୍ଚ ନ କରିପାରିବେ, ସେ ସରକାରଙ୍କୁ ଫେରାଇ ଦେବେ। ଓକେ, ଏବଂ ଆପଣଙ୍କ ତାଲିମ ପ୍ରାପ୍ତ 80 ଯୁବକ ପାଇଲେ ନିଯୁକ୍ତି, ନିଶ୍ଚିତ ରୂପେ ଗୋଟେ ଖୁସି ଖବର। ଏବଂ ରାଜ୍ୟର 2.84% ସରକାରୀ ସ୍କୁଲରେ ଇଣ୍ଟରନେଟ୍ ବ୍ୟବସ୍ଥା ରହିଛି। ସର୍ବଭାରତୀୟ ସର୍ଭେ ରିପୋର୍ଟ ଅନୁସାରେ ଛତିଶଗଡ଼ରେ 100%, ପଞ୍ଜାବରେ 99.96%, ଦିଲ୍ଲୀରେ 89.69 79%, କେରଳରେ 87.21%। ଓକେ, ତ ନେକ୍ସଟ ଆମେ ଯିବା। ଏଇଠି ଦେଖନ୍ତୁ, ଅଧ୍ୟାପକ ନିଯୁକ୍ତି ଏବଂ ଶିକ୍ଷା ବିକାଶକୁ ଫୋକସ୍ ଆପଣ ଆମେ ଦେଖିବା। ମେନ୍ କଥା ଯେ ଦେଖନ୍ତୁ, 7000 ଶିକ୍ଷକ ପଦବୀ ବର୍ତ୍ତମାନ ପାଇଁ ପୂରଣ କରାଯିବ ଜୁନ୍ ମାସ ମଧ୍ୟରେ ଏବଂ ନିଯୁକ୍ତି କରିବାକୁ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। 24ଟି ମାଧ୍ୟମିକ ବିଦ୍ୟାଳୟକୁ ସ୍ୱୀକୃତି ପ୍ରଦାନ କଲାବେଳେ 639ଟି ବର୍ତ୍ତମାନ ଦେଖନ୍ତୁ, 639 ବର୍ତ୍ତମାନ ପାଇଁ ଆପଣମାନଙ୍କର ଯେଉଁ ଆସୁଛି ବେସରକାରୀ ମହାବିଦ୍ୟାଳୟ ଅଧ୍ୟାପକଙ୍କୁ ଦିଆଯିବ।
ଜୁନ୍ ମାସରେ ଆପଣଙ୍କର 268 ଜଣ ରାଜନୈତିକ ବିଜ୍ଞାନ, ଇଂରାଜୀ ଅଧ୍ୟାପକକୁ ନିଯୁକ୍ତି ଦିଆଯିବ। ତ ଆପଣଙ୍କର ଯେଉଁ 7000 ପୋଷ୍ଟ ଆପଣ ଯେଉଁ ଭାବୁଛନ୍ତି କଣ୍ଟ୍ରାକ୍ଟ ଟିଚର, ୟାଠାରୁ ମଧ୍ୟ ଅଧିକ ପୋଷ୍ଟ ଆସିବ। ଓକେ, କାହିଁକି ନା ଏଇ ଯେଉଁ ସେକେଣ୍ଡ CHT ଚାଲିଛି, ଏଥିରେ ବହୁତ ପୋଷ୍ଟ ଅଛି, ବ୍ୟାକଲଗ୍ ରହିବ ବହୁତ ପୋଷ୍ଟ। ମୁଁ ଆପଣଙ୍କୁ କାଲି ଭିଡ଼ିଓରେ କହିଛି, ତାଠାରୁ ମଧ୍ୟ ଅଧିକ ପୋଷ୍ଟ ଆପଣ ଦେଖିବେ, 3000+ ପୋଷ୍ଟ ବର୍ତ୍ତମାନ ପାଇଁ ଭ୍ୟାକେଣ୍ଟ ରହିବ। ଏବଂ ତା ସହିତ ଆପଣମାନଙ୍କ ପାଖରେ 9200 ରହିଛି, 2992, 500 ଆପଣଙ୍କର 93, ଆହୁରି କିଛି ମଧ୍ୟ 5T ବର୍ତ୍ତମାନ ଅପଗ୍ରେଡ଼େସନ୍ ଚାଲିଛି। ଯେହେତୁ ବର୍ତ୍ତମାନ କାର୍ଯ୍ୟ ଆପଣଙ୍କର କମ୍ପ୍ଲିଟ୍ ହେଇନି, ଆହୁରି ସମୟ ଅଛି, ତ ଆହୁରି ମଧ୍ୟ କିଛି ପୋଷ୍ଟ ଭ୍ୟାକେନ୍ସି ଆସିବ। କିନ୍ତୁ ଗୋଟେ କଥା ହେଉଛି ଏହା, ଆପଣଙ୍କର ପୋଷ୍ଟ ବର୍ତ୍ତମାନ ପାଇଁ ଯଦି 8000 ଆସୁଛି, ତାହେଲେ ଆପଣଙ୍କର ସରକାର ଆପଣଙ୍କୁ ଦେବେ କେତେ? 4000 ପୋଷ୍ଟ ଆପଣମାନେ ଚାକିରି ପାଇବେ। ଆଉ ଯେଉଁ 4000 ଆପଣ ଦେଖିବେ, 50% ଜବ୍ ପାଇବେ ଆଉ 50% ସରକାର ହାତରେ ରଖିବେ। କାହିଁକି ନା ଏଇ ଯେଉଁ 50% ହାତରେ ରଖୁଛନ୍ତି, ପୁଣି ନେକ୍ସଟ ଆପଣଙ୍କର ପୁଣି ଗୋଟେ ଫେଜ୍ରେ ଆପଣଙ୍କୁ ଦେବେ ନିଯୁକ୍ତି। ଏହା ହେଉଛି ସରକାରଙ୍କର ନୀତି ଏବଂ ଆପଣ ଜାଣିବେ ଯେ ସରକାର ପ୍ରତିବର୍ଷ ଆମ ପାଇଁ ଶିକ୍ଷକ ନିଯୁକ୍ତି ବାହାର କରୁଛନ୍ତି। ଓକେ, ତ ଆଉ କିଛି ବି ନୁହେଁ, ତ ଏଇ ଥିଲା ଏ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ, ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇବା ପାଇଁ। ରହୁଛି, ଧନ୍ୟବାଦ।